ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ଇଭିନିଂନୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଇଥିଲି, ମାନେ 7:30, 8 ହେନ୍ତା ହେଇଯାଇଥିଲାନ ଏଇଟା। ତ ମୁଇଁ ରନ୍ଧାବଢ଼ା ମୋର୍ ସବୁ ସାରି ନେଇଥିଲି ନ। ଆଉ ଦେଖିଲି ଯେ ଝରକାଟା ବହୁତ ଖରାପ ଦିଶୁଛି, ତେଲ୍ ଚିଟ୍ ଆଉ ମସଲା ଏନ୍ତା ଛିଚରି ହେଇକରି ମଇଲା ଦିଶୁଛେ। ତ ଭାବିଲି ଟିକେ ପୋଛି ପକାସି ବୋଲିକରି। ତ ଏଇଟା ମୁଇଁ ଗୋଟେ କପଡ଼ାରେ ଭଲ୍ ଭାବେ ରେତି ରେତି ପୋଛିଲି। ତ ମୁଇଁ ସୋ ଯେନ୍ତା କପଡ଼ାଟେ ଉଦା କରିକିରି ପୋଛିଲି ବେଲେ ସେ ତେଲ୍ ଚିଟ୍ ମାନେ କିନି ସେଟା ପୁରା ଇଟା ହେଇଗଲା, ଆର୍ ଟିକେ ସବୁଆଡ଼େ ହେଇଗଲା। ଯେନ୍ତା ପୋଛି ନେମି ବେଲି କିନେ ଛାଡ଼ଲା ବିଲକୁଲ ବି। ତ ଫିର୍ ସରଫ ଟିକେ ଆଣଲି ଆଉ ତାପରେ ମୁଇଁ ସେଟାକେ ସରଫରେ ଦେଇ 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 କରି ସବୁଆଡ଼େ ଛଡ଼େଇ ନେଲି। ତ ବହୁତ ବଢ଼ିଆ କରି ଦେଖୁନ୍ ଛାଡ଼ିଗଲା, ଆଉ ଟିକେ ବି ତେଲ୍ ଚିଟ୍ ବାଗିର୍ ନାଇଁ ଦିଶବାର୍। ତ ମୁଇଁ ତ ଭାବି ନାଇଁ ଥାଇ ଏତେ ଭଲ୍ କରି ଛାଡ଼ବା ବୋଲି। ତେଲ୍ ଚିଟ୍ ମାନେ କେନୁ ଛାଡ଼ବା, ଏଇଟା ସବୁ ଏଇଟା ହେଇଯିବା, ଟିକେ ଟିକେ ଛାଡ଼ଲେ ଛାଡ଼ବା, ବାକି ସବୁ ଭଲ୍ସେ ପୁରା ନାଇଁ ଛାଡ଼େ ବୋଲିକରି। ବାକି ପୁରା ସଲି ପଡ଼ଲା କାଚ୍, ପୁରା ବଢ଼ିଆ ଦିଶଲା। ଆଉ ମୁଇଁ ଚୁହ୍ଲାକେ ବି ସାଡ଼କେ ଖସରେଇ ନେଇଛେଁ, ନହେଲେ ତ ଏଇଟା କାଚଟା ପୁରା ଆଉ ଖରାପ ହେଇଯାଇଥିତା। ତ ଯେତେବେଲେ ମୁଇଁ ଚୁହ୍ଲାକେ ସାଡ଼କେ ଖସରେଇ ନେଲି କି ଭାବିଲି କାନ୍ଥି ବି ତ ଖରାପ ହେଇଯିବା ବୋଲିକରି। ତ ସେଥିର୍ଲାଗି ମୁଇଁ ସେ ଷ୍ଟିକରଟା ମଗେଇଛେ, ଯେନ୍ଟାକି ଆପଣମାନେ ଆଗ୍କେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଦେଖିପାରବେ ମୁଇଁ କେନ୍ତିକରି ଷ୍ଟିକର ଛାପିଛେଁ ଯେ। ଆଉ ସେ ଷ୍ଟିକରଟା ମୋତେ ବେଶୀ ଦାମ୍ ବି ନାଇଁ ପଡ଼ି, ମାତ୍ର 225 ଟଙ୍କା ପଡ଼ିଛେ। ଆଉ 225 ଟଙ୍କାରେ କେତେ ସୁନ୍ଦର ହେଇଛେ ମୋର୍ କିଚେନ୍ ଯେ ଆପଣମାନେ ଫେରି ଆଗ୍କେ ଦେଖିବେ। ମୋତେ ତ ବହୁତ ବଢ଼ିଆ ଲାଗ୍ଲା, ମାନେ କିଏ ବି ନାଇଁ କହିପାରନ୍ ଷ୍ଟିକର୍ ଏ ବୋଲିକିରି। ଦେଖିଲେ ପୁରା ସେନ୍ତା ପ୍ଲେଟ୍ ପକା, ମାନେ ପ୍ଲେଟ୍ର ଇଟା କରାହେଇଛେ ବୋଲବେ। ତ ବହୁତ ବଢ଼ିଆ ପ୍ରାଇସ୍ରେ ବି ମୋତେ ମିଳିଲା, ବହୁତ ବଢ଼ିଆ ଡିଜାଇନ୍ ବି ହେଇଛେ। ତ ଏଇଟା ମୁଇଁ ପୁଛୁଥିଲି ଆଉ ତାପରେ ଇହାଚିନି ଲାଇନ୍ ପଳେଇ ଯାଏସି, ତ ମୁଇଁ ଆଉ ଭିଡ଼ିଓ ନାଇଁ କରେ। ଲାଇନ୍ ଦେଖୁନ୍, ଲାଇନ୍ଟା ପଳେଇଗଲା ବେଲେ ତାପରେ ମୁଇଁ ଆଉ ଭିଡ଼ିଓ ନାଇଁ କରି। ନେକ୍ସଟ ଡେର ଭିଡ଼ିଓ ଆପଣମାନେ ଦେଖିବେ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ସକାଳୁ ସକାଳୁ ଦେଖୁନ୍, ଏଇଟା ମୁନଗା ଶାଗ ତୋଲିକରି ଆଣିଲିନ ସୋହର ବାପା। ଆଉ ଏଇଟାକେ ରାନ୍ଧବୁ ଯେ ମୁଇଁ ବାସି ତ ଖାଇମି ବୋଲଛନ୍। ତ ମୁଇଁ ଫେର୍ ଜଲ୍ଦି ଜଲ୍ଦି ଜୁଇ ଟିକେ ଯାଏସିଁ ଜାଲ୍ମି ଆଉ ମୁନଗା ଶାଗ୍କେ ରାନ୍ଧି ନେମି। ଏଇଟାକେ ଫେର୍ ମୁଗଫଲି ଦେଇକିରି ମୁଇଁ ରାନ୍ଧମି। ତ ମାଖନ୍ ମୁଗଫଲି ଦେଇକିରି ରାନ୍ଧଲେ ଭଲ୍ ଲାଗ୍ସି, ବାକି ମୁଇଁ ମାଖନ୍ ନାଇଁ ଦିଏ, ମାଖନ୍ ଟିକେ ପସନ୍ଦ ନାଇଁ କରବାର୍, ମଧୁର କରୁଛେ ବୋଲଛନ୍। ତ ଏଇଟାକେ ମୁଇଁ ଟିକେ ସନ୍ତଲି ନେମି, ତାପରେ ଅଲଗେ ଆନ୍ମି ଆଉ ତାପରେ ମୁଗଫଲିକେ ଟିକେ ସନ୍ତଲି ନେମି ଆଉ ତାପରେ ଫେର୍ ଶାଗ୍କେ ଦେଇନେମି ଆଉ ହେନ୍ତିକିରି ରାନ୍ଧବୁ ବୋଲଛନ୍ ମତେ। ତ ଏଇଟା ଧୁଆ ଧୁଇ ହେଇକିରି ଆଣି ନେଇଛେ, ଏଟାକେ ମୁଇଁ ଯାଏସିଁ ଜଲ୍ଦି ଜଲ୍ଦି ବାଛି ନେମି। ଆଉ ଆଜକା ଖରା ବି କରୁଛେ, ଦେଖୁନ୍ ଦେଖୁନ୍, ଟିକେ ବି ଆଜି ବାଦଲ ନାଇଁ କରବାର୍, ପଛେ କେନ୍ତା କରବା ଯେ ଇହାଚିନି ବହୁତ ବଢ଼ିଆ ଖରା କରୁଛେ। ଆଉ ଆଜିକା ମୁଇଁ ଭାବୁଛେ ମୋର୍ ସେ ଷ୍ଟିକର୍କେ ବି ମୁଇଁ କାନ୍ଥିନ ଲଟକେଇ ନେମି ବୋଲିକରି। ଲଟକେଇ ନେଲେ ତାପରେ ମୁଇଁ ଆପଣଙ୍କୁ ଫେର୍ ଦେଖାମି। ତ ଏକଲା ହେବା କି ନିଜେ ଚେଷ୍ଟା କର୍ମି, ଏକଲା ଯଦି ଲଟକି ହେବା ବେଲେ ଲଟକାବାର୍ ଲାଗି, ନହେଲେ ସୋହର ବାପାକେ କହିଛେଁ ଯେ ଇନୁ ଏଇଟା ଟିକେ ଷ୍ଟିକର୍ ଟିକେ ଇନୁ ଲଟକେଇ ନେମା, ଧରି ଲାଗ୍ବ ବୋଲିକରି। ତ ସେମାନେ ଯଦି ଘରେ ରହିପାରବେ ବେଲେ ଧରି ଲାଗବେ। ମତେ କହିଛନ୍ ବେଲୁ ଲଟକାମା ବୋଲିକରି, ସନ୍ଧ୍ୟା ବେଲେ 5 ବଜେ ଆଡ଼େ ଲଟକାମା ବୋଲିକରି କହିଛନ୍। ତ ଦେଖ୍ମି, ଯଦି ଚେଷ୍ଟା କର୍ମି, ଏକଲା ହେବା ବେଲେ ଲଟକେଇ ନେମି, ନହେଲେ ତାହାକୁ କହିଛେ ସେମାନେ 5 ବଜେ ଆଡ଼େ ଆସିଲେ ଲଟକାମୁ ଆମେ। ତ ଆଉ କାଣା କାଣା ଫେର୍ ରନ୍ଧା ବଢ଼ା କର୍ମି। ଆଜକା ବି କାଲ୍ ଅଣ୍ଡା ରାନ୍ଧିଥିଲି ଯେନ୍ ଜରିରେ ସିଝେଇ କରି, ସେନ୍ତାକିରି ଫେର୍ ଆଜ୍ ବି ରାନ୍ଧବୁ, ବଢ଼ିଆ ଲାଗ୍ଲା ବୋଲଛନ୍। ତ ସେନ୍ତିକିରି ରାନ୍ଧମି, ଦାଏଲ୍ ରାନ୍ଧମି ଆଉ ଶାଗ୍ ରାନ୍ଧମି। ତ ମୁଇଁ ଆଉ ମୋର୍ ଶାଶ୍ ନାଇଁ ଖାଉ ଅଣ୍ଡା, ତ ଆମର୍ ଲାଗି ଦାଏଲ୍ ଶାଗ୍ ରାନ୍ଧମି। ଆଉ ଆଲୁ ଇଲ୍ କାଲ୍ ଭାଜିଥିଲି, ତ ଆଜ୍ ବି ହେନ୍ତା ଆଲୁ ଇଲ୍ ଭାଜି ନେମି କି ଯେନ୍ଟା ହଉ କରିନେମି। ଆମର୍ ଲାଗି ଦୁଇ ଶାଶ୍ ପୁଅ ଖାଏମୁ ଆଉ ସେ ଦୁଇ ବାପ ପୁଅ ଖାଇବେ ଅଣ୍ଡା, ତେଲ୍ ଆଉ ମୁନଗା ଶାଗ୍। ତ ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଆଉ ଯଦି ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେଉଥିବେ ଆଉ ସବସ୍କ୍ରାଇବ୍ କରବାଟାକେ ବି ନାଇଁ ଭୁଲବେ। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୋର୍ ସେ ରେଙ୍ଗ୍ନ ବି ମୁଇଁ ଭାବୁଛେଁ ଗୁଟେ ଷ୍ଟିକର୍ଟେ ହେନ୍ତା ମଗାଲେ ଛାପି ନେମି, ଭଲ୍ ଦିଶବା ବୋଲିକରି, ମାନେ କିଚେନ୍ଟା ଭଲ୍ ଦିଶବା ବୋଲିକରି। ନହେଲେ ସୋହର ବାପା କହୁଛନ୍ ସେନ ସେ କଲର୍ ଯେନ୍ ବାର୍ନିସ୍ ଦେସନ୍ ଯେନ୍ ସେ ଧଡ଼ିମାନଙ୍କୁ ଯେନ୍, ଏଇ ଧଡ଼ିମାନଙ୍କୁ ଯେନ୍ ଏଇଟା ତ ହେନ୍ତା ଟିକେ ଟିକେ ଦେଇନେମା ଯେ ଭଲ୍ ଦିଶବା ବୋଲୁଛନ୍। ତ ମୁଇଁ ବୋଲଛେଁ ଷ୍ଟିକର୍ ଦୁଇଟା ମଗେଇ ନେମା ଯେ ଛାପି ନେବା, ଛାପି ନେଲେ ଆଉ ଟିକେ ଭଲ୍ ଦିଶବା। ଇନୁ ଷ୍ଟିକର୍ ଛପା ହେବା ଆଉ ସେନୁ ଇନୁ ତ କିଚେନ୍ର ଷ୍ଟିକର୍ ମୁଇଁ ମଗେଇଛେଁ, ଯେନ୍ଟାକି କପ୍ ପ୍ଲେଟ୍ ଅଛେ, ସେଟା କିଚେନ୍ର ଷ୍ଟିକର୍ ଭଲ୍ ଦିଶସି ସେଟା ଏନ୍ତା ଛାପଲେ। ତ ସେନୁ ଗୁଟେ ଯଦି ମଗାମି ବେଲେ ସେ ଡିଜାଇନ୍ର ନାଇଁ ମଗେ, ଅଲଗା ଡିଜାଇନ୍ର ମଗାମି। ଇନୁ କପ୍ ପ୍ଲେଟ୍ର ଛପା ହେବା ଇ ଗ୍ୟାସ୍ର ଉପରେ, ଆଉ ସେନୁ ମୁଇଁ ଅଲଗା ଡିଜାଇନ୍ରଟା ଯଦି ମଗାମି ବେଲେ ଅଲଗା ଡିଜାଇନ୍ର ଫିର୍ ମଗାମି ଯେ ସେନୁ ଫିରି ଏଇଟା ଛାପି। ସେନୁ ତ ଆଉ ସେଟା ଭଲ୍ ନାଇଁ ଦିଶେ, କପ୍ ପ୍ଲେଟ୍ ଯେନ୍ ଅଛି ସେଟା ସେନୁ ରେନୁ ଭଲ୍ ନାଇଁ ଦିଶେ ସେଟା। ତ କିଚେନ୍ ଭଲ୍ ଦିଶବା ଯଦି ସେନୁ ବି ମୁଇଁ ମଗେଇକରି ଛାପି ନେଲି ବେଲେ, ତ ହେନ୍ତା ବୋଲୁଛେଁ। ତ ଦେଖୁ ଫିର୍ ଆଗ୍କେ କାଣା ହଉଛେ। ଯେନ୍ଟା ମୁଇଁ ମଗେଇଛେଁ, ଯେନ୍ଟା ଆସ୍ଲାନ, ସେଟାକେ ମୁଇଁ ଆଘ ଲଟକେଇ ନେସି।
କାନ୍ଥିରେ, ଆଉ ତାପରେ ଫିର୍ ପଛେ ଦେଖିକରି ସିଆଡ଼ଟା ମୁଇଁ ମଗାମି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେତେ ବି ଜାଣା ବି ହେବା ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍।
ଆଉ ଏଇଟା ଦେଖୁନ୍, ମୁଇଁ ମୁନଗା ଶାଗ୍କେ ବାଛି ନଉଛେଁ। ତ ଆଗରୁ ମୁଇଁ ଭିଡ଼ିଓ ଟିକେ ଏଇଟା ଷ୍ଟାର୍ଟ କରିନେଲି, ଆଉ ତାପରେ ହେଟା ଜଲ୍ଦି ଜଲ୍ଦି ଫିର୍ ରାନ୍ଧି ବାସି ଭାତ ଖାଇମି ବେଲି ସୋହନର ବାପା। ତ ମୁଇଁ ଏଇଟା ଫିର୍ ଜଲ୍ଦି ଜଲ୍ଦି ରାନ୍ଧି ନେମି, ଆଉ ଫିର୍ ଆଗୁ ଶାଗ୍କେ ରାନ୍ଧି ନେମି, ସେମାନେ ବାସିରେ ଖାଇବେ, ତାପରେ ମୋ ରନ୍ଧାବଢ଼ା ମୁଇଁ କରୁଥିମି ନ। ତ ଏଇଟା ଫିର୍ ଦେଖୁନ୍, ମୁନଗା ଶାଗ୍କେ ମୁଇଁ ଯେନ୍ତା କଲେ ବି ମୁନଗା ଶାଗ୍ ବାଛବାଟା ଟିକେ ଲେଟ୍ ଲାଗ୍ସି। ଆଉ ସବୁ ଶାଗ୍କେ ବାଛି ନେବ, ଆଉ ଫିର୍ ଛୋଟ୍ ଛୋଟ୍ଟା ଡାଲ୍ ଟିକେ ଟିକେ ଯେନ୍ ଥିସି, ସେଟାକେ ଫିର୍ ଟିକେ ଘେ ବାଛବାର୍କେ ପଡ଼୍ସି, ନାଇହେଲେ ଭଲ୍ ନାଇଁ ହୁଏ। ତ ଆଉ ଏଇଟାକେ ମୁଗଫଲି ଦେଇକିରି ଆମେ ରାନ୍ଧିଥିଲୁ। ମାଖନ୍ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ମୁନଗା ଶାଗ୍କେ ଆଉ ମାଖନ୍କେ ଟିକେ ସିଝେଇ ନେବ, ଆଉ ତାପରେ ମୁଗଫଲି ଯୋଡ଼େ ବାଟିକରି ଦେଇନେବ ମୂଲା ଶାଗ୍ ବାଗିର୍ ହେନ୍ତା, ତ ଭଲ୍ ଲାଗ୍ସି ରାନ୍ଧଲେ। ତ ଏଇଟା ମୁଁ ମାଖନ୍ ଦେମି ବୋଲୁଥିଲି ବେଲେ ମାଖନ୍କେ ମଧୁର କରୁଛି, ମାଖନ୍ ନାଇଁ ଦେବୁ, ଖାଲି ଶାଗ୍କେ ଟିକେ ସନ୍ତଲି ନେବୁ। ଆଉ ତାପରେ ଏଇଟା ମୁଗଫଲି ଦେଇକିରି ରାନ୍ଧବୁ ବେଲେ, ତ ମୁଇଁ ସେନ୍ତା କରିଥିଲି ବି ଭଲ୍ ଲାଗୁଥିଲା। ଆଉ ପିଆଜ୍ ଦେଇକିରି ରାନ୍ଧଲେ ବିଲ ମୁନଗା ଶାଗ୍କେ ବହୁତ ବଢ଼ିଆ ଲାଗ୍ସି। ତେଲ୍, ସୁର୍ଷୋ, ମିର୍ଚା ଆଉ ପିଆଜ୍ ଦେଇକିରି ରାନ୍ଧଲେ ଯେନ୍ ଦିନ ଆମେ, ସେଦିନ ଫେରି ସୋହନର ଦାଦା ଲାଗି ଟିକେ ଲେସୁନ୍ ଦେଇକିରି ଟିକେ ବାଗିର୍ ମାନେ ଗିନାରେ ଆଘ ରାନ୍ଧିକିରି ରଖିନେସୁଁ। ତାପରେ ପିଆଜ୍ ଦେଲାଟା ଆମେ ସମସ୍ତେ ଫିର୍ ଖାଏସୁଁ। ତ ପ୍ରାୟ ଦିନ ଆମେ ଲେସୁନ୍ ଦେସୁଁ, ପିଆଜ୍ ନାଇଁ ଦଉଁ। ଆଉ ଯଦି ପିଆଜ୍ ଦେବ ବେଲେ ଫିର୍ ଦୁଇଥର କରବାର୍କେ ପଡ଼୍ସି। ତ ହେନ୍ତା ଫଟ୍ ଫଟ୍ ଲାଗ୍ସି, ହେଥିର୍ ଲାଗି ପ୍ରାୟ ଦିନ ଆମେ ଲେସୁନ୍ ଦେଇନେସୁଁ। ମୁନଗା ଶାଗ୍ ବହୁତ ବଢ଼ିଆ ଲାଗ୍ସି ପିଆଜ୍ ଦେଲେ। ତ ଦେଖୁନ୍, ଫିରି ମୁଇଁ ଏନ୍ତିକିରି ସବୁକେ ଫିର୍ ବାଛି ନେମି। ଆଉ ଇଟା କାଁ ହେଲା ଯେ ଖାଲି ଅଣ୍ଡା ସେ ଯେନ୍ ଜରିରେ ମୁଇଁ ନାଇଁ ସିଝଉଛେଁ କେଁ, ଖାଲି ହେନ୍ତାଟାକେ ପସନ୍ଦ କରୁଛନ୍। ଦିନେ ରାନ୍ଧଲି ତ ଭଲ୍ ଲାଗୁଛେ ବେଲେ ସେ ଜରିର ଅଣ୍ଡାକେ ଜରିରେ ସିଝେଇ କରି ତାପରେ ସେଟାକେ ଏନ୍ତା ଖଣ୍ଡ ଖଣ୍ଡ କରି କାଟିକରି ତେଲରେ ଟିକେ ବନେ ଟିକେ ତେଲ୍ ଦେଇକରି ସେଟାକେ ଛାନି ନେବେ ବେଲେ ସେଟା ପୁରା ଫୁକା ଫୁକା ହେଇକରି କେଡ଼େ ତୁରୁ ପୁରା ଫୁଲି ଯାଉଛେ ଆଉ ବହୁତ ବଢ଼ିଆ ହଉଛେ ସେଟା। ଆଉ ସେ ଗୁଲ୍ଲା ବେଲ୍କେ ଯେନ୍ ନୁନ୍ ଟିକେ ଆଉ ମିର୍ଚ ମସଲା ଟିକେ ମୁଇଁ ଦେଇନେସି, ଆଉ ପଛେ ଫେର୍ ନୁନ୍ ଟିକେ ଦେସି ରାନ୍ଧଲା ବେଲ୍କେ, ଆଉ ତାପରେ ହଲ୍ଦି ଟିକେ ଦେସି। ଆଉ ଯେନ୍ ସେ ଅଣ୍ଡାକେ ଫଟାଲା ବେଲ୍କେ ସେ ଅଣ୍ଡା ଗୁଲ୍ଲା ବେଲ୍କେ ମୁଇଁ ହଲ୍ଦି ନାଇଁ ଦିଏ। ତ ହେନ୍ତା ବୋଲୁଛନ୍ ଖାଲି ବେଲେ ଏଇଟା ମୁଇଁ 3-4 ଦିନ ହେଲାନ ହେନ୍ତା କରୁଛେଁ। ଆଉ ଏଇଟା ମୁଇଁ ସେ ଅଣ୍ଡା ଦୁଇଟାକେ ଫଟେଇ ନେମି। ଆଉ ଦୁଇଟା ଅଣ୍ଡା ନ ଥିଲା ଖାଲି, ତ ମୁଇଁ ଦୁଇଟା ଅଣ୍ଡାକେ ଟିକେ ଦୁଇ ବାପ ଖାଇବେ ବୋଇଲି। ଆଉ ଜରିରେ ରାନ୍ଧଲେ ଟିକେ ଅଣ୍ଡା କିନି ପିସ୍ ପିସ୍ କରି ଯେନ୍ କାଟବ, ଯେନ୍ ଖଣ ଖଣ ହେବା ଟିକେ ବେଶୀ ହେସି। ତ ଏଟାକେ ଫିର୍ ମୁଇଁ ନୁନ୍ ଆଉ ମିର୍ଚ ମସଲା ଟିକେ ଦେଇକିରି ସେ ଅଣ୍ଡାକେ ମୁଇଁ ଫିର୍ ହେଟା ଦୁଇଟାକେ ଫଟେଇ ନେଲି, ଭଲ୍ ଭାବେ ଗୁଲି ନେମି। ଆଉ ତାପରେ ଗୁଟେ ଜରିରେ ଗଣ୍ଠେଇ ନେମି ଆଉ ସିଝେଇ ନେମି। ତ ହେନ୍ତିକିରି ରାନ୍ଧି ଦେଲେ ପସନ୍ଦ କରୁଛନ୍। ତ ମୁଇଁ ଏଇଟା 3-4 ଦିନ ହେଲାନ ତାକର୍ ଲାଗି ହେନ୍ତିକିରି ରାନ୍ଧି ଦଉଛେଁ। ତ ଏଇଟା ମୁଇଁ ଫିର୍ ଗୁଲି ନେମି। ଆଉ ଆମର୍ ଲାଗି, ଆମର୍ ଦୁଇ ଶାଶୁ ବୋହୂ ଲାଗି ଡାଲି ମୁଇଁ ଆଲୁ ଦୁଇଟା ଦେଇ ନେଇଥିଲି, ତ ମୁଇଁ ଆମର୍ ଲାଗି ଆଲୁ ଦମ୍ କଲି। ତ ଭଲ୍ ଭଲ୍ କରି ସେ ଅଣ୍ଡାକେ ଟିକେ ଗୁଲି ନେଲେ ନୁନ୍ ଟିକେ ସବୁଆଡ଼େ ଇଟା ହେଇପାରସି। ତ ମୁଇଁ ଫିର୍ ହେନ୍ତିକିରି ସିଝେଇ ନେମି। ଆଉ ତାପରେ ସିଆଡ଼େ ଆଲୁକେ ବି ମୁଇଁ ସିଝେଇ କରି ରଖିଛେଁ। ତ ମୁଇଁ ସେ ଆଲୁକେ ବି ଉଚଲେଇ ନେମି ଆଉ ଆମର୍ ଲାଗି ଆଲୁ ଦମ୍ ଟିକେ କରିନେମି। ତ ସବୁବେଲେ ବିଲ ସେ ପୁଟଲ୍, ସେ ଝୁଲେର୍, ସେ ଭେଣ୍ଡି ହେନ୍ତା ମାନେ ସବୁବେଲେ ଖାଏବ। ତ ମୁଇଁ ଇଟା ସୂତା ଥୁନେ ବାନ୍ଧିନ, ସୂତା ଟିକେ ଦେଖିଲି ନାଇଁ ପାଇଲି କାହିଁ ବେଲେ ମୋଟା ସୂତା ଟିକେ ହେଲେ ଭଲ୍ ହେସି, ବାକି ନାଇଁ ମିଲଲା ବେଲେ ମୁଇଁ ଫିର୍ ହେନ୍ତିକିରି ହେଟା ବାନ୍ଧି ନେଲି ଆଉ ସେଟା ସିଝାବାର୍କେ ମୁଇଁ ନେଲି ସିଆଡ଼େ। ଆଉ ଇଟା ମୁଇଁ ଅଣ୍ଡା ଦୁଇଟାକେ ଫଟେଇ କରି ଜରିରେ ସିଝେଇ ନେଲି। କେଁ ହେଲେ ଖାଲି ଅଣ୍ଡା ଜରିରେ ସିଝାଲାଟାକେ ପସନ୍ଦ କରୁଛନ୍, ତ ବାକି ସବୁ ତୁନ୍ ଶାଗ୍ ବାନୁଛନ୍, ତ ମୁଇଁ ସେନ୍ତା କରୁଛେଁ। ଆଉ କେନୁ ଇଟା ମୋବାଇଲ୍ ଥୁଇ ନେଇଥିଲି, କେନ୍ତା କରି ଯେ କେତେ ଅନ୍ଧାର ଦିଶଛି, ଆଉ ଲାଇନ୍ ନାଇନ ବି, ହେଥିର୍ ଲାଗି ଟିକେ ଅନ୍ଧାରିଆ ଦିଶଛି। ବାକି ମୋବାଇଲଟା ମୁଇଁ ଯେନ ଥୁଇସି ସେନୁ ମୁଇଁ ନାଇଁ ଥୁଇକରି ଅଲଗା ଆଡ଼େ ଏଇଟା ଥୁଇ ନେଇଛେଁ। ତ ସେଥିର୍ଲାଗି କିନି ବହୁତ୍ ଅନ୍ଧାର ଦିଶୁଛେ ଦେଖୁନ୍। ଆଉ ଏଇଟା ମୁଇଁ ଆଲୁଦମ୍ କରବାର୍ ଲାଗି, ଆମେ ଦୁଇ ଶାଶ୍ ବୋହୂ ଲାଗି ମୁଇଁ ଆଲୁଦମ୍ ଟିକେ କର୍ମି ବେଲି ଆଉ ଡାଲି ଆଲୁ ଦୁଇଟା ଦେଇ ନେଇଥିଲି। ତ ସେଟା ସିଝିଗଲା ପରେ ମୁଇଁ ସେଟାକେ ଫେର୍ ଟିକେ ଉଚରେଇ ନଉଛେଁ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଚିନି ଟାଇମ୍ ହେଇଗଲାନ, ସନ୍ଧ୍ୟା ବେଲ୍ 6 ବାଜିଗଲାନ। ଆଉ ମୁଇଁ କିଛି ରନ୍ଧାବଢ଼ା ନାଇଁ କରେ ତାଲି, ଆଉ ଭାତ ରାନ୍ଧମି ଆଉ ରୁଟି ତରକାରୀ କରମି। ମୋର୍ ଲାଗି ମୁଇଁ ଆଜ୍ ରୁଟି କରମି ଆଉ ତରକାରୀ ତ ସବୁଦିନ କରସି, ଆଉ ପରଟା କରମି। ତ ଇହାଚିନି ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି ମୁଇଁ ଆଜକା ସନ୍ଧ୍ୟାରେ ସେଟା ଯେନ୍ ଷ୍ଟିକର୍ ଲଟକାମି ବୋଲିକିରି, ତ ଇହାଚିନି ଆମେ ଲଟକାମୁ। ଦେଖିବେ ଆପଣମାନେ ବି କେନ୍ତିକିରି ଲଟକାସନ୍, ମୁଇଁ ଟିକେ ଟିକେ ଦେଖାମି ଯେତେ ବି ହେଇପାରବା। ଆଉ ଏଇଟା ଦେଖୁନ୍, ଇ ଜାଗାରେ ମୁଇଁ ଲଟକାମି ଷ୍ଟିକର୍। ମୁଇଁ ଇନୁ ଚୁଲ୍ହା ରଖିଛେଁ। ତ ଇନୁ ଯେନ୍ ରନ୍ଧାବଢ଼ା ତେଲ୍ ତୁଲା ସବୁ ମସଲା ମସଲି ଯେନ୍ ଛିଚରି ନେଇ ଯାଉଛେ କେଁ କାନ୍ଥିକେ, ତ ସେଥିର୍ଲାଗି ମୁଇଁ ଷ୍ଟିକର୍ ଅନେଇ କରିଛେଁ। ତ ଆପଣମାନେ ଦେଖିବେ ଇହାଚିନି ମୁଇଁ କେନ୍ତା କରି ଷ୍ଟିକର୍ ଲଟକାମି ଯେ। ତ ଏକଲା ଟିକେ ସୁବିଧା ନାଇଁ ହେଲା ବାଗିର୍ ଲାଗଲା ମତେ, ତ ସେଥିର୍ଲାଗି ସୋହନର ବାପାର୍ ସାଙ୍ଗେ ଲଟକାମୁ ଇହାଚିନି। ତ ଦେଖୁନ୍, ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଏଇଟା ଦେଖୁନ୍, 5, 5:30 ବଜେ ଆଡ଼େ। ତାପରେ ଏଇଟା ଆମେ ଷ୍ଟିକର୍କେ ଛାପୁଛୁ। ବାକି ଆମର୍ଟା ଟିକେ ଭୁଲ ହେଇଗଲା। କେନ୍ତା ବୋଲେ ଏଟାକେ ଆମେ ଗୁଟେ ଯେନ୍ ଲମ୍ବାଟା ଯେନ୍ ଅଛି, ସେଟାକେ ଆମେ ଦୁଇ ତିନି ପିସ୍ କରିକିରି ଛାପିଥିଲେ ହେତେ ଆମକୁ ଫଟ୍ ଫଟ୍ ନାଇଁ ଲାଗିଥିତା। ବାକି ଆମେ ହେନ୍ତା ନାଇଁ କଲୁ, ସେଥିର୍ଲାଗି କିନି ହେଟା ଟିକେ ଆମକୁ ଇଟା ଲାଗ୍ଲା, ମାନେ ଟିକେ ବିତବିତା ବାଗିର୍ ଲାଗ୍ଲା, ଟିକେ ଫଟଫଟିଆ ବାଗିର୍ ଲାଗ୍ଲା। ବାକି ଏଇଟାକେ ଆମେ ଦୁଇ ତିନି ପିସ୍ କରି ଛାପିଥିଲେ ଆମକୁ ହେନ୍ତା କିଛି ନାଇଁ ଲାଗିଥିତା। ବାକି ଆମେ ଜାନି ନାଇଁ ପାରଲୁ ଏନ୍ତିକିରି ହେବା କେଁ ବୋଲିକିରି ଅଠାକେ ସବୁ ଯେନ୍ ହେଥିର୍ ଭିତରେ ଅଠା ଲାଗିଛି, ପେପର୍ ଟେ ଖୁଲି ନେବ, କାଗଜଟେ ଲାଗିଥିସି। ତ ସେ କାଗଜକେ ଅଲଗେଇ ସାରିଲା ପରେ କିନି ତାପରେ ସେ ଭିତରେ ଅଠା ଲାଗିଥିସି, ସେ ଅଠାଟା ଶୁଖିଯିବା, ଅଲଗେଇ ତ ନେଲାନ ଆର୍ କାଟି ନାଇଁ ହୁଏ ବେଲୁ। ଆଉ ତାପରେ ହେନ୍ତା କରି ଆମେ ଛାପି ନେଲୁ, ବାକି ଫଟ୍ ଫଟ୍ ଲାଗ୍ଲା। ଯେବେ ବି ଆପଣମାନେ ଏନ୍ତାଟା ମଗାବେ କି ଏଇଟା ଲଟକାବେ ବେଲେ ତିନି ଚାରି ପିସ୍ କରିନେବେ ଆଉ ଲଟକାବେ, ବହୁତ ସୁବିଧା ହେବା। ତ ଦେଖୁନ୍, ଏଇଟା ଆମେ ଗୋଟେ ପିସ୍ ସାଡ଼େ ଏଇଟା କରିନେଲୁନ, ଛାପି ନେଲୁନ, ଫେର୍ ଗୋଟେ ପିସ୍ ଏଇଟା। ତ ଏକଲା ବି ନିଜେ ନିଜେ ଏକଲା ବି ଛାପି ହେବା। ଯଦି ଗୁଟେକେ ତିନି ଚାରି ଖଣ୍ଡ କରିକିରି ଆପଣମାନେ ଲଟକାବେ ବେଲେ ଏକଲା ନିଜେ ନିଜେ ବି ଛାପି ପାରବେ। ତ ମୁଇଁ ଟିକେ ଜାଣି ନାଇଁ ପାରିଲି, ସୋର୍ କରି ନାଇଁ ପାରିଲି, ଆଉ ଏନ୍ତା କରିନେଲି। ତ ଟିକେ ଟିକେ ଥୁ ଏନ୍ତା ମାନେ ଭୁଲ ହେଇଗଲା, ନହେଲେ ଆଉ ବଢ଼ିଆ ହେଇଥିତା। ତ ଏଇଟା ଟିକେ ସେ ଅଠା ଦେଖୁନ୍, ସେ ଅଠା ମୁଇଁ ଅଲଗଉଛେ, ହେ ଭିତରେ ଲାଗିଛେ। ଏଇଟା ଏଇ ପେପର୍କେ ଭିତରଟା ଅଲଗେଇ ନେବ ବେଲେ ସେ ଭିତରେ ଅଠା ଥିସି, ଅଠା ଆଉ ଦେବାର୍କେ ବି ଆପଣମାନଙ୍କୁ ନାଇଁ ପଡ଼େ। ତ ଦେଖୁନ୍, ଟିକେ ଫଟଫଟିଆ ଲାଗ୍ଲା, ବାକି ବହୁତ ବଢ଼ିଆ ଦିଶଲା। ତାପରେ ଯେନ୍ତା ଲଟକେଇ ସାରିଲୁ କି ଭଲ୍ ଦିଶଲା। ଆପଣମାନେ ଫିର୍ ଦେଖିବେ ଆଗକେ କେନ୍ତା ଦିଶୁଛି ଯେ। ଆଉ ଏଇଟା ଦେଖୁନ୍, ଲଟକି ସାରିଲା ପରେ କେନ୍ତା ଦିଶୁଛି ଯେ ମୋର୍ କିଚେନ୍ ଷ୍ଟିକର୍। ମତେ ତ ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ ମତେ କମେଣ୍ଟ କରିକିରି କହିବେ, କମେଣ୍ଟ ସେକ୍ସନରେ ମତେ ଲେଖିକରି କହିବେ ଯେ କେନ୍ତା ଲାଗଲା ବୋଲିକିରି, ଭଲ୍ ଦିଶୁଛେ କି ନାଇଁ ଦିଶବା ଯେ। ଆଉ କିଚେନ୍ ନ ଇଟା ହିଁ ଭଲ୍ ଦିଶବା ବୋଲି ମୁଇଁ ଭାବଲି। ବାକି ଷ୍ଟିକର୍ ରେକ୍ ମାନଙ୍କୁ କି କେନ୍ ଅଲଗା ଆଡ଼େ ଲଗାଲେ ଭଲ୍ ଦିଶବା, ବାକି କିଚେନ୍ର ଲାଗି ଇଟା ବେଷ୍ଟ ଅଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, କପ୍ ପ୍ଲେଟ୍ ମାନେ ଅଛି ଆଉ ବହୁତ ବଢ଼ିଆ ଦିଶୁଛେ। ସତେ ବି ଏତେ ସୁନ୍ଦର ଦିଶୁଛେ, ଖାଲି ମୋବାଇଲରେ ବୋଲିକିରି ନୁହେଁ, ସେ ସତେ ବି ସୁଜ୍ ବେଲି ବି ଦେଖିଲେ ବହୁତ ବଢ଼ିଆ ଦିଶୁଛେ। ଆଉ ଏଟାକେ ଟିକେ ଲଟକଲା ବେଳକେ ଆମକୁ ଫଟ୍ ଫଟ୍ ଲାଗଲା, କେଁ ହେଲେ ବେଲେ ଆମେ ଟିକେ ଭୁଲ କରିନେଲୁ, ଏଟାକେ ପିରେକେ ଲଟକେଇ ନେମା ବେଲୁ। ତ ଏଟାକେ ଦୁଇ ତିନି ପିସ୍ କରି ଲଟକେଇଥିଲେ ନିଜେ ଏକଲା ବି ଲଟକେଇ ହେବା। ବାକି ଯେତେବେଲେ ଆମେ ଟିକେ ପଛେ ତାପରେ ଭାବଲୁ ଯେ ନାଇଁ, ଏଟାକେ ଆମେ ଦୁଇ ତିନି ପିସ୍ କରି ଲଟକାବାର୍ କଥା, ଆଉ ପିରେକେ ଆମେ ଯେନ୍ ଲଟକେଇ ନେମା ବେଲେ ହେଥିର୍ଲାଗି ଟିକେ ଇଟା ଏନ୍ତା ହେଲା ବୋଲିକରି। ସବୁ ଅଠାକେ ଯେତେବେଲେ ଅଲଗେଇ ନେବ, ଇଥିର୍ ଭିତରେ ପେପର୍ଟେ ଥିସି, ସେ ପେପର୍କେ ଘିଚି ନେବ ବେଲେ ସେ ଅଠାଟା ଭିତରେ ଥିସି। ତ ସେଟାକେ ଆମେ ଯେତେବେଲେ ଘିଚି ନେଲୁ କିନି ଆଉ କାଟି ହେବା କେଁ, ଆଉ କାଟି ତ ନାଇଁ ହେଲା ବେଲେ ଯେନ୍ତା ବି ହଉ ଲଟକି ନଉ ବେଲୁ। ତ ବହୁତ ବଢ଼ିଆ ହେଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଝରକାକେ ବି ମୁଇଁ ଭଲ୍ କରି ଟିକେ ପୁଛି ପୁଛା ନେଇଯାଏ ସରଫ ଦେଇକିରି, ସେଥିର୍ଲାଗି ସେ ଝରକା ବି ଭଲ୍ ଦିଶୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ମତେ ସିଓର କମେଣ୍ଟ କରିକିରି କହିବେ। ଆଉ ଲାଇନ୍ ବି ପଲେଇଗଲା ଏଇ ଟାଇମ୍କି ମୁଇଁ ଭିଡ଼ିଓ କରୁଥିଲି, ଆଉ ତାପରେ ଫିର୍ ଲାଇନ୍ ଆସିଲା କି ମୁଇଁ ଫେର୍ ଟିକେ ଭଲସେ ଧୁରିଆନୁ ଦେଖେଇ ନେଇଛେ। ତ ଫ୍ରେଣ୍ଡ, ଦେଖୁନ୍ ମୋର୍ ଷ୍ଟିକର୍ କେନ୍ତା ଦିଶଲା। ମତେ ତ ବହୁତ ବଢ଼ିଆ ଲାଗଲା, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରିକିରି କହିବେ, ମାନେ କମେଣ୍ଟରେ ଲେଖିବେ ଯେ ଆପଣମାନଙ୍କୁ ମୋର୍ ଷ୍ଟିକର୍ କେନ୍ତା ଲାଗଲା ଯେ, ମାନେ ଇହାଚିନି କେନ୍ତା ଦିଶଲା ମୋର୍ କିଚେନ୍ ଯେ ଦେଖୁନ୍। ଆଉ ଏଥିରେ ପ୍ରାଇସ୍ଟା ମାତ୍ର 225 ଟଙ୍କାରେ ମୁଇଁ ଏଇଟା ମଗେଇଥିଲି। ଆଉ ପଇସା ମାନେ ପ୍ରାଇସ୍ଟା ବି ଠିକ୍ ଅଛି, ଆଉ ଷ୍ଟିକର୍ ବି ଦେଖୁନ୍ କେତେ ସୁନ୍ଦର ଅଛି ଯେ। ତ ମତେ ତ ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା।
ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା କି ନାଇଁ ଭୁଲବେ। ଠିକ୍ ଅଛି, ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।